ନିକିତା, ତୁ ମତେ ମିଛ କହିକି ଯାଇଥିଲୁ?
ମା, ସେ ଯୋଉଠିକି ଯାଇଥିଲେ ସେ କଥା କହି ହବନି। ଆଉ ମିଛ କହିନଥାନ୍ତେ ତ ଆଉ କଣ କରିଥାନ୍ତେ?
ମାନେ?
ସେ ଅଭିଜିତ ସାଙ୍ଗରେ ଦେଖା କରିବା ପାଇଁ ଯାଇଥିଲେ। ହଁ, ସେଇ କଥା ସମସ୍ତେ ତାଙ୍କୁ ଟିକେ ପଚାର।
କିଛି ପଚାରିବା ଦରକାର ନାହିଁ। ମୁଁ ଜାଣିଛି ସେ ଏମିତି କିଛି ଭୁଲ କରେନି ଯାହା ପାଇଁ ତମେମାନେ ଏତେ ଚିନ୍ତା କରୁଛ। ସେ ତାର ଜଣେ ବନ୍ଧୁଙ୍କ ସହିତ ଦେଖା କରିବାକୁ ଯାଇଥିଲା, କିନ୍ତୁ ଅଭିଜିତକୁ ନୁହଁ।
ବାବା, ଆପଣ ୟାର ପ୍ରତିକାର କରନ୍ତୁ। ଏଇ କଥାକୁ ନେଇ ଘରେ ସବୁବେଳେ ଝଗଡ଼ା ଅଶାନ୍ତି ହେଉଛି।
ମୁଁ ଅଭୟ ଦେଉଛି, ସେମିତି କିଛି ଅସୁବିଧା ହେବନି। ଦେବିକା, ତୁମେ ସାନ ବୋହୂ ଉପରେ ଅଯଥାରେ କାହିଁକି ଏତେ ଚିନ୍ତା କରୁଛ? ପ୍ରକୃତରେ ସେ ଏ ଘରର ଲକ୍ଷ୍ମୀ। ତୁମେ ଆଶଙ୍କା କରିବା କିଛି ଦରକାର ନାହିଁ। ସବୁବେଳେ ସବୁ କଥା କ'ଣ ସବୁଠି ପାଇ ହୁଏ? ତୁମେ ଯାହା ପାଇଛ ସେଇଥିରେ ତୁମର ମଙ୍ଗଳ ହେବ।
ହଠାତ୍ ବାବାଙ୍କର ଏମିତି ପରିବର୍ତ୍ତନ? କାଲି ମୋତେ ଏତେ ନିନ୍ଦା କରୁଥିଲେ, ଆଜି ପ୍ରଶଂସା କରୁଛନ୍ତି।
ମୁଁ ସତ କହୁଛି ମ୍ୟାଡ଼ାମ, ତାର ସେମିତି କିଛି ରୋଗ ନଥିଲା। ହଠାତ୍ ସେ ମରିଯିବାରୁ ମୋର ସନ୍ଦେହ ହେଉଛି ସେ ବାବା ସଦାନନ୍ଦ ତାକୁ ମର୍ଡର କରିଛି। ଯେମିତି ହଉ ମ୍ୟାଡ଼ାମ, ସେ ହତ୍ୟାକାରୀକି ଆପଣ ଶାସ୍ତି ଦିଅନ୍ତୁ, ତା ନହେଲେ ମୋ ନାତୁଣୀର ଆତ୍ମାକୁ ଶାନ୍ତି ମିଳିବନି, ଶାନ୍ତି ମିଳିବନି।
ମୁଁ ଅଭୟ ଦେଉଛି, ସେମିତି କିଛି ଅସୁବିଧା ହେବନି। ପ୍ରକୃତରେ ସେ ଏ ଘରର ଲକ୍ଷ୍ମୀ।
କିଏ ତମେ?
ମୁଁ ବାବାଙ୍କର ଜଣେ ବଡ଼ ଭକ୍ତ। ମୁଁ ବାବାଙ୍କୁ ଦର୍ଶନ କରିବାକୁ ଆସେ।
ତମେ ଘର ଭିତରକୁ ଆସିଲ କେମିତି?
ବାବା ମୋତେ ଡାକିଥିଲେ।
ବାବା ଡାକିଥିଲେ?
ହଁ।
ବାବାଙ୍କ ରୁମରେ କିଏ ଅଛନ୍ତି?
କଣ ହେଲା?
ଏ ଲୋକ।
ଆରେ, ତମେ ଏଯାଏଁ ଯାଇନ? ମୁଁ କହିଲି ନା ମେନ୍ କବାଟ ଖୋଲା ରଖିଛି।
ହଁ।
ରୁହ, ୟାଙ୍କ ପରିଚୟ କ'ଣ?
ସେ ହେଉଛନ୍ତି ବାବାଙ୍କର ଜଣେ ପରମ ଭକ୍ତ। ରାତିରେ ବାବା ଯୋଉଠି ବି ଥାଆନ୍ତି, ସିଏ ଆସି ବାବାଙ୍କର ଆଶୀର୍ବାଦ ନିଏ।
ମୁଁ ଟିକେ ବାବାଙ୍କ ସହିତ କଥା ହେବାକୁ ଚାହୁଁଛି।
ବାବା ଶୋଇଛନ୍ତି, ଏବେ କଥା ହେଇପାରିବେନି।
କିନ୍ତୁ ଏ ଲୋକ ତ ଏ ବାବାଙ୍କ ପାଖରୁ ଆସିଲେ। ବାବା ଶୋଇଲେ କେତେବେଳେ?
ନିକିତା, ତମେ ଏଠି କ'ଣ ହେଇଛି?
ବାବାଙ୍କର ଜଣେ ପରମ ଭକ୍ତ ଅଛନ୍ତି, ସବୁଦିନ ରାତିରେ ସେ ଆଶୀର୍ବାଦ ନେବା ପାଇଁ ବାବାଙ୍କ ପାଖକୁ ଆସନ୍ତି। ଆଉ ତାକୁ ତ କିଏ ସାନ ବୋଉ।
ଦେଖ ମା, ତମେ ମୋତେ ସନ୍ଦେହ କରିବନି। ଭକ୍ତ ଭଗବାନଙ୍କୁ ପାଇବା ପାଇଁ କେତେ କଷ୍ଟ କରେ, ଇଏ ତ ମୋର ସାମାନ୍ୟ କଷ୍ଟ।
ଆପଣ ଆମକୁ କ୍ଷମା କରିଦିଅନ୍ତୁ। ନିକିତା ଆପଣଙ୍କ ବିଷୟ ଜାଣିନଥିଲେ, ତେଣୁ ରାତିରେ ଆପଣଙ୍କୁ ଏଠି ଦେଖି ସେ ସନ୍ଦେହ କରିଛନ୍ତି। ତାଙ୍କ ପାଇଁ ମୁଁ ଆପଣଙ୍କଠୁ କ୍ଷମା ମାଗି ନେଉଛି। ଯାହାହେଲେ ବି ସେ ଘରେ ନୂଆ।
ଆରେ ସେଥିରେ କ'ଣ ଅଛି ବାବା, ମୁଁ କିଛି ଭାବିନି।
ଦେଖିଲ ତ ନିକିତା, ବାବାଙ୍କୁ ଲୋକମାନେ କିଭଳି ଭଗବାନ ଭଳି ମାନୁଛନ୍ତି।
ହଉ ବାବା, ମୁଁ ଆସୁଛି, ମୋର ଡେରି ହେଲାଣି।
ଏ ନୂଆ ଭକ୍ତର କଥାବାର୍ତ୍ତା, ହାତର ଅଙ୍ଗଭଙ୍ଗୀ ଠିକ୍ ବାବା ସଦାନନ୍ଦଙ୍କ ପରି।
କ'ଣ ଭାବୁଛ?
ଏ ଲୋକ ମତେ ଟିକେ ଅଲଗା ଲାଗୁଛନ୍ତି।
ଓହୋ ନିକିତା, ବହୁତ ଲୋକ ଅଛନ୍ତି ଯେଉଁମାନେ ବାବାଙ୍କୁ ଭକ୍ତି କରନ୍ତି, ତାଙ୍କୁ ଶ୍ରଦ୍ଧା ଅର୍ପଣ କରନ୍ତି, ବାବାଙ୍କୁ ଅନୁସରଣ ବି କରନ୍ତି।
ହଁ ଯେ, କିନ୍ତୁ ତାଙ୍କ ଚାଲିଚଳନ।
ନିକିତା, ତମ ମୁଣ୍ଡରୁ ଆଗେ ସେ ପୋଲିସ ବୁଦ୍ଧି କାଢ଼। ସମସ୍ତଙ୍କୁ ତମେ ସନ୍ଦେହ କରିବା ଷ୍ଟାର୍ଟ କରିଦେଲଣି। ରାତି ବହୁତ ହେଲାଣି, ଚାଲ ଯିବା ଶୋଇବା।
ସେ ଭକ୍ତଟା ଦେଖିବାକୁ ପୁରା ସଦାନନ୍ଦ ପରି। ତାର ହାତ ହଲେଇବା, କଥାର ଭଙ୍ଗୀ ସବୁ ସଦାନନ୍ଦ ସହିତ ମିଶି ଯାଉଛି। ସେ କ'ଣ ଭୁଲ ଭାବୁଛି? ତାହେଲେ ସେ ଭଦ୍ରଲୋକ କ'ଣ ଠିକ୍ କହୁଥିଲେ?
କ'ଣ ହେଇଛି, ଏପର୍ଯ୍ୟନ୍ତ ଶୋଇନ?
ନାଇଁ, ନିଦ ଲାଗୁନି।
ଏଇ କିଛି ଦିନ ହବ ମୁଁ ଲକ୍ଷ୍ୟ କରୁଛି ଯେ ତମେ ସବୁବେଳେ ଅନ୍ୟମନସ୍କ ରହୁଛ। କ'ଣ ହେଇଛି?
ନାଇଁ, ସେମିତି କିଛି ନାହିଁ।
ମୁଁ ଜାଣେ ଘରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି ସେଥିପାଇଁ ତମେ ଚିନ୍ତା କରୁନ। ତମର ଆବସେଣ୍ଟମେଣ୍ଟ ହେବାର ଅନ୍ୟ କିଛି ରିଜନ୍ ଅଛି। ମୋତେ କହିଲେ କିଛି ଅସୁବିଧା ଅଛି କି?
ତମକୁ କହିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ମୋ କଥାକୁ ତମେ ଭୁଲ ବୁଝିବନି।
ପ୍ରମିସ୍, ଭୁଲ ବୁଝିବିନି।
ବାବା ସଦାନନ୍ଦଙ୍କ ବିଷୟରେ ମୁଁ କିଛି ଇନଫର୍ମେସନ୍ ପାଇଛି।
ମାନେ?
ଦିନେ ଛାତ ଉପରେ ଗୋଟେ ଗୁଡ଼ି କଟିକରି ପଡ଼ିଲା, ସେଥିରେ ଗୋଟେ ଚିଠି ଥିଲା। ସେ ଚିଠିରେ ଲେଖା ହେଇଥିଲା, ସଦାନନ୍ଦ ମୋ ନାତୁଣୀକୁ ମର୍ଡର କରିଛି।
କ'ଣ କହୁଛ ତମେ?
ତାପରେ ଜଣେ ଭଦ୍ରଲୋକ ମୋତେ ଫୋନ୍ କଲେ, ମୁଁ ତାଙ୍କ ସହ ଦେଖା କଲି। ତାଙ୍କ ନାତୁଣୀ ବାବାଙ୍କ ଆଶ୍ରମରେ କାମ କରୁଥିଲା। ସେ ମରିବା ଆଗରୁ ବାବାଙ୍କ ଚରିତ୍ର ବିଷୟରେ ସବୁ କଥା ଜଣେଇ ଦେଇଥିଲା। ତାର କିଛି ଦିନ ପରେ ସେ ମରିଗଲା। ସେ ଭଦ୍ରଲୋକ ସନ୍ଦେହ କରୁଛନ୍ତି ତାଙ୍କ ନାତୁଣୀକୁ ମାରି ଦିଆଯାଇଛି। ସେ ହିଁ ମୋତେ ଚିଠି ପଠେଇଥିଲେ।
ହେ ଭଗବାନ, ଆରେ ଏସବୁ କଥା ପାଟିରେ ଧରିବା ବି ପାପ। ବାବା, ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ।
ମୁଁ ତମକୁ ଆରମ୍ଭରୁ କହିଛି, ମୋ କଥାକୁ ଭୁଲ ବୁଝିବନି।
ନିକିତା, ତମେ ପାଗଳ ହେଇଗଲଣି। ମୁଁ ତମକୁ ବାବାଙ୍କ ବିଷୟରେ ଏତେ କିଛି ବୁଝେଇଲି। ଆମ ଘର ଲୋକମାନେ ବାବାଙ୍କୁ ଖାଲି ଅନ୍ଧ ଭାବରେ ବିଶ୍ୱାସ କରନ୍ତିନି, ସେମାନେ ତାଙ୍କର ଆଲୌକିକ ଶକ୍ତି ବି ଦେଖିଛନ୍ତି। ତମେ ଆମ ଘର ଲୋକଙ୍କ କଥାକୁ ବିଶ୍ୱାସ ନ କରି ବାହାର ଲୋକ କଥାକୁ ସତ ବୋଲି ଭାବୁଛ?
ନା ନା, ମୁଁ କେବଳ ତମକୁ ପଚାରୁଥିଲି।
ପ୍ଲିଜ ନିକିତା, ଏମିତି ଆଉ ମୋତେ କେବେ ବି ପଚାରିବନି। ବାବା ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପୀ। ଆମେ ଏବେ କ'ଣ କଥା ହଉଛେ ବାବା ସବୁ ଜାଣିପାରିବେ। ଆରେ ଏମିତିରେ ଘରକୁ ବିପଦ ମାଡ଼ି ଆସିବ। ଆକ୍ଚୁଆଲ ଫ୍ୟାକ୍ଟ ହେଉଛି ତମେ ଏତେ ବର୍ଷ କ୍ରିମିନାଲଙ୍କ ସହିତ ଡିଲ୍ କରି କରି ସମସ୍ତଙ୍କୁ ସନ୍ଦେହ କରୁଛ।
ମୁଁ ତ ବାବାଙ୍କୁ କ୍ରିମିନାଲ ବୋଲି କହୁନି। ମୋ କହିବା କଥା ହେଲା, ଯେଉଁମାନେ ବାବାଙ୍କୁ ଭଗବାନ ବୋଲି ମାନୁଛନ୍ତି, ସେଠି ଏ ଭଦ୍ରଲୋକ କାହିଁକି ତାଙ୍କ ନାତୁଣୀର ମର୍ଡରର ବୋଲି କହୁଛି?
ଆରେ ବହୁତ ଦୁଷ୍ଟ ଲୋକ ଅଛନ୍ତି ଯେଉଁମାନେ ବାବାଙ୍କୁ ସହିପାରନ୍ତିନି, ସେଥିପାଇଁ କାହା ବୁଦ୍ଧିରେ ପଡ଼ି ଏମିତି ପ୍ରଚାର କରନ୍ତି। ତମେ ଏସବୁରେ କାହିଁ ମୁଣ୍ଡ ପୁରଉଛ?
ମୁଁ ମୁଣ୍ଡ ପୁରଉନି, କିନ୍ତୁ ସତଟା କ'ଣ ଜାଣିବା ଦରକାର।
ପ୍ଲିଜ୍ ନିକିତା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ବାବାଙ୍କ ବିଷୟରେ ଏମିତି କିଛି ବି ଭାବନି, କାହିଁକି ନା ବାବାଙ୍କ ବିଷୟରେ ଏମିତି ଭାବିବାଟା ଭୁଲ ନୁହେଁ, ଅପରାଧ।
ବାବା, ଆପଣ ମୋ ଘରକୁ ଆସି ଧନ୍ୟ କରିଦେଲେ। ଆପଣଙ୍କ ପାଦ ମୋ ଘରେ ପଡ଼ିଲାଠୁ ମୋ ଘର ପବିତ୍ର ହେଇଗଲା। ଆପଣଙ୍କ ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ଥାଉ ବାବା।
ତମ ଘରକୁ ତ ମୁଁ ଯେମିତି ହେଲେ ଆସିଥାନ୍ତି, କାରଣ ଆକାଶ ତ ମୋର ସନ୍ତାନ ଭଳିଆ। ସିଏ ନୂଆକରି ବାହା ହେଇଛି, ତେଣୁ ତାକୁ ଆଶୀର୍ବାଦ କରିବା ପାଇଁ ମୁଁ ତ ନିଶ୍ଚୟ ଆସିଥାନ୍ତି।
ସବୁ ଆପଣଙ୍କର କରୁଣା ବାବା।
ସାନ ବୋଉ, ମୋ ପାଖକୁ ଆସ। ଭଲରେ ସୁଖରେ ତୁମେ ଘର ସଂସାର କର। ସମର୍ପଣ ଭାବ ଯେତେବେଳେ ମନରେ ନ ଆସିବ, ସେତେବେଳେ ମନରେ ଭକ୍ତି ଆସିବନି। ଯେତେବେଳେ ତୁମେ ଭକ୍ତିର ସହ ମୋତେ ମୁଣ୍ଡିଆ ମାରିବ, ମୁଁ ସେଇଦିନ ତୁମ ଉପରେ ଆଶୀର୍ବାଦ ଢାଳିଦେବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍। ରାଧେ, ଏଥର ଚାଲ ଯିବା, ଚାଲ।
ବାବା ଗଲାବେଳେ କଣ କହିକି ଗଲେ ସମସ୍ତେ ଶୁଣିଲ ତ?
କଣ କହିଲେ?
ତାଙ୍କ ପ୍ରତି ଭକ୍ତି ରହିବା ଦରକାର, କିନ୍ତୁ ଏ ଘରେ କଣ ହଉଛି?
କାହିଁକି ଅଯଥାରେ ଗଣ୍ଡଗୋଳ କରୁଛ?
ମୁଁ ଗଣ୍ଡଗୋଳ କରୁଛି? ନିକିତା, ତମେ ବାବାଙ୍କ ଭଳିଆ ଗୋଟେ ମହାନ ଆତ୍ମା ବିଷୟରେ ଏତେ ଖରାପ କଥା ଚିନ୍ତା କେମିତି କଲ? ତାଙ୍କ ବିଷୟରେ ଏମିତି ବାଜେ କଥାବାର୍ତ୍ତା ଘର ଭିତରେ ତମେ କେମିତି କଥା ହଉଥିଲ?
କଣ କହୁଛ ତମେ?
ମୁଁ ଠିକ କହୁଛି।
କଣ କହୁଛୁ ତୁ? ବାବାଙ୍କ ବିଷୟରେ ଇଏ ଏତେ ଖରାପ କରି କହୁଥିଲା?
ହଁ ମା, ମୁଁ ତ ନିଜେ ଶୁଣିଛି।
ସେ ଚିଠିରେ ଲେଖା ହେଇଥିଲା, ଯେଉଁମାନେ ବାବାଙ୍କୁ ଭଗବାନ ବୋଲି ମାନୁଛନ୍ତି, ସେଠି ଏ ଭଦ୍ରଲୋକ କାହିଁକି ତାଙ୍କ ନାତୁଣୀର ମର୍ଡରର ବୋଲି କହୁଛି?
ଏଇଟା ନିହାତି ଗୋଟେ ଅଭଦ୍ରାମି ଭାଉଜ। ବେଡରୁମ୍ ଭିତରେ ଆମେ ସ୍ୱାମୀ ସ୍ତ୍ରୀ କ'ଣ କଥା ହେଲୁ ସେ କଥାକୁ ଲୁଚି ଲୁଚି ଶୁଣି ସମସ୍ତଙ୍କ ଆଗରେ କହିବାଟା ନିହାତି ଗୋଟେ ବାଜେ କାମ।
ଏଇଟା ହଉଛି ଆମ ଫ୍ୟାମିଲି କଥା। ତମେ ବାବାଙ୍କୁ ଅପମାନ ଦବା ବିଷୟରେ କଥା ହଉଥିଲ, ଯୋଉଟା କି ମୁଁ କେବେ ବି ସହିପାରିବିନି।
ଅପା, ତମେ ଯାହା ଭାବୁଛ ସେଇଟା ଭୁଲ। ମୁଁ ବାବାଙ୍କୁ ଅପମାନ କରିବା କଥା କହିନି। ମୁଁ ଯୋଉଟା ଶୁଣିଲି କେବଳ ସେଇ କଥା ହିଁ କହୁଥିଲି।
ଚୁପ୍ କର। ଆକାଶ, ଦିଶା ଯାହା କହୁଛି ସେ କଥା ସତ?
ହଁ, ସେ ବାହାରୁ କାହାଠୁ କ'ଣ ଶୁଣି ମୋତେ ପଚାରୁଥିଲେ, କିନ୍ତୁ ମୁଁ ସବୁକିଛି ବୁଝେଇ ଦେଇଛି।
ମୋ ଘର ଭିତରେ ବାବାଙ୍କ ବିଷୟରେ ଏମିତି କଥାବାର୍ତ୍ତା କରିବାଟା ଘୋର ପାପ। ମୁଁ ଏକଥା କେବେ ବି ବରଦାସ୍ତ କରିବିନି। ନିକିତା ନିଜେ ଯାଇ ଆଶ୍ରମରେ ବାବାଙ୍କୁ ଭୁଲ ମାଗିକି ଆସିବ।
ମା, ମୋର ଦୋଷ କ'ଣ?
ସେସବୁ ମତେ କହିବା ଦରକାର ନାହିଁ। ତୋର ଯଦି ଏ ଘରେ ରହିବାର ଅଛି, ତାହେଲେ ତତେ ଯାଇକି ବାବାଙ୍କୁ ଆଶ୍ରମରେ ଭୁଲ ମାଗିବାକୁ ପଡ଼ିବ, ନହେଲେ ତୁ ଏ ଘର ଛାଡ଼ି ଚାଲି ଯାଇପାରୁ।
ମା,
ଯାହା କହିବା କଥା ମୁଁ କହିସାରିଛି। ଏଇଟା ମୋର ଶେଷ ନିଷ୍ପତ୍ତି।
ବାଳିକେ, ଏ ସଂସାରକୁ ତୁମେ ଆସିଲା ବେଳେ ସାଙ୍ଗରେ କ'ଣ ନେଇ ଆସିଥିଲ, ଆଉ ଏ ସାଙ୍ଗରେ ତୁମେ କ'ଣ ନେଇଯିବ? ଘର ଦ୍ୱାର, ମାୟା ମମତା, ପୁଅ ଝିଅ ସବୁ ତୁମେ ଏଇଠି ଛାଡ଼ି ଦେଇଯିବ। ତଥାପି ତୁମର ଏଇ ଶରୀର ପ୍ରତି ତୁମର ଏତେ ଲୋଭ। ତେଣୁ ଭକ୍ତି ଭାବରେ ତୁମେ ମୋ ନିକଟରେ ସବୁ କିଛି ସମର୍ପଣ କରିଦିଅ, ମୁଁ ତୁମକୁ ମୁକ୍ତି ଦେବି। କଣ ବୁଝିଲ ରାଧେ?
ହଁ ବାବା।
ସମର୍ପଣ କଲାବେଳେ ତମ ମନରେ କିଛି ଦୁଃଖ ନାହିଁ ତ?
ସବୁ ତ ଆପଣଙ୍କର, ମୁଁ କାହିଁ ଦୁଃଖ କରିବି?
ଓ, ହ୍ୟାଲୋ।
ନିକିତା କ'ଣ କରିବ ଆଜି ରାତି ଭିତରେ ଜଣେଇବ, ତାପରେ ମୁଁ ଚିନ୍ତା କରିବି କ'ଣ କରିବାକୁ ପଡ଼ିବ।
ଘରେ ନିଆଁ ଲଗେଇଦେଲ ତ?
କଣ ନିଆଁ ଲଗେଇଲି?
ଆମ ବେଡରୁମ୍ କଥାଟା ବାହାରକୁ ଆଣିବାଟା ଠିକ୍ ହେଲାନି ଭାଉଜ।
ଶୁଣ ଆକାଶ, ମୁଁ ଯାହା ବି କହିଛି ସତ ହିଁ କହିଛି। ମତେ ଦୋଷ ଘୋଡ଼େଇ ଆସେନି।
ଏସବୁ କଥା ଏବେ କହିବା କ'ଣ ଦରକାର ଥିଲା?
ଏବେ ନ କହିଥିଲେ ଆଉ କେବେ କହିଥାନ୍ତି? ଯେତେବେଳେ ତ କହିଥାନ୍ତି ନା, ସେତେବେଳେ କଣ ତମେ ତମ ନୂଆ ଭାଉଜଙ୍କୁ ଫୁଲମାଳ ଦେଇ ମୁଣ୍ଡରେ ମୁଣ୍ଡେଇଥାନ୍ତ?
ତମେ ଯୋଉ କାମ କରୁଛ ସେଟା ସହି ହଉନି। ପର କଥା ଲୁଚି ଲୁଚି ଘରେ ନିଆଁ ଲଗଉଛ। ଏମିତି ପଛରେ ଲାଗିଲେ ସମସ୍ତଙ୍କର କେହି ତ ଭଲରେ ରହିପାରିବେନି।
ଯୋଉଟା ଭୁଲ ମୁଁ ସେଇଟା ଅଲବତ କହିବି।
କିନ୍ତୁ ତମେ ଯୋଉ ଉଦ୍ଦେଶ୍ୟରେ କାମ କରୁଛ, ଜୀବନ ସାରା ତମର ଏ ଉଦ୍ଦେଶ୍ୟ କେବେ ପୁରା ହବନି। ଆଉ ଜୀବନ ସାରା ଏମିତି ପସ୍ତେଇବ, ତମ ଲୁହ ପୋଛିବାକୁ କେହି ନଥିବେ।
I don't care.
ଭାଉଜ, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆମକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ। ବାରମ୍ବାର ଆମ ସଂସାର ଭିତରେ ଏମିତି ଅଶାନ୍ତି ସୃଷ୍ଟି କରନି, ପ୍ଲିଜ୍।
ଚାଲ ନିଶା, କିଏ ଏଠି ରହୁଛି ଯେ, ଚାଲ।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଭଗବାନ ଅଛନ୍ତି, ଦେଖିବ ସବୁ ଠିକ୍ ହେଇଯିବ।